ଯଦି ଆପଣ ବହୁତ ସାରା ପଇସା କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ସୋପ୍ 101 ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ ଆଉ ସେହି ଆପ୍ଲିକେସନକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେତେ ସେୟାର କରିବେ ଆପଣଙ୍କ ରେଫରରେ, ତେବେ ଆପଣଙ୍କୁ ବହୁତ ସାରା ପଇସା ମିଳିବ। ଯାହାକି ଏଠି ଏକ ପ୍ରାଇଜ୍ କଣ୍ଟେଷ୍ଟ ଚାଲୁଛି, ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରାଇଜ୍ ମିଳିପାରିବ। ଯେତେ ସେୟାର କରିବେ, ସେତେ ଲାଭ ମିଳିବ। ତା ସହିତ ଆପଣଙ୍କୁ ୱାନ୍ ପ୍ଲସ୍ 7T mobile ମିଳିବ, କିଛି ମ୍ୟୁଜିକ୍ ସିଷ୍ଟମ୍ ମିଳିବ, କିଛି ହେଡ଼ଫୋନ୍ ମିଳିବ। ତା ସହିତ ଫୋର୍ଥ ପ୍ରାଇଜ୍ରେ ଆପଣଙ୍କୁ 10ଟି ବ୍ରାଣ୍ଡେଡ୍ ୱାଚ୍ ବି ମଧ୍ୟ ମିଳିବ। ତ ଇଏ ସବୁ ଅଛି। ଯାଆନ୍ତୁ, ଏବେ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ। ଏମିତିକି ଏଠି ବହୁତ ସାରା କଲେକ୍ସନ୍ ଅଛି, ନିଜ ସାଙ୍ଗସାଥିମାନଙ୍କୁ ବହୁତ ସାରା ଜିନିଷ ମିଳୁଛି। ଏସବୁ ଯଦି ଆପଣ ରେଫରାଲରୁ କେହି କିଣୁଛନ୍ତି, ତେବେ ମଧ୍ୟ ବହୁତ ସାରା ବେନିଫିଟ୍ ମିଳିବ। ନିଜ ସାଙ୍ଗସାଥିକୁ ରେଫର କରନ୍ତୁ, ରେଫର କରିକି ମଧ୍ୟ ବହୁତ ସାରା ଇନକମ୍ କରିପାରିବେ। ଯାହାକି କିଛି ନୂଆ ଆପ୍ଲିକେସନ୍ ଆସିଛି, ଯାହା ଜରିଆରେ ଆପଣ ବହୁତ ସାରା ପଇସା କମାଇବେ। ଏବେ ଡାଉନଲୋଡ୍ କରନ୍ତୁ, ଥରଟିଏ ଦେଖନ୍ତୁ, କିପରି ଲାଗୁଛି ନିହାତି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ତରଫରୁ ଆସିଛି। ତେବେ ଏଥିରେ କେଉଁ ସବୁ ପୋଷ୍ଟ ଅଛି, କେତୋଟି ଅଛି, ଯାହାକି ଏଥିରେ ଆପଣଙ୍କୁ କୌଣସି ତ ଏକ୍ଜାମ୍ ନାହିଁ, ଇଣ୍ଟରଭ୍ୟୁ ମାଧ୍ୟମରେ ଜବ୍କୁ ପାଇପାରିବେ। ସେଥିପାଇଁ ଫାଷ୍ଟ ପୋଷ୍ଟ ଦେଖିପାରୁଥିବେ, ବ୍ଲକ ମ୍ୟାନେଜର, ଯେଉଁଟାକି ଏଡିଓ। ଏଥିରେ ଆପଣଙ୍କୁ ଗୋଟିଏ ପୋଷ୍ଟ ରହିଛି, ଯାହାର ମଧ୍ୟ ଇଣ୍ଟରଭ୍ୟୁ ଡେଟ୍ 3/12/2019 ରହିଛି। ଏଇ ଯେଉଁ ସାଇଟ୍ରେ ଆଡ୍ରେସ୍ ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ଆପଣ ଆଡ୍ରେସ୍ ସମସ୍ତ ପାଇବା ପାଇଁ ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ, ସେଇଠୁ ଯାଇ ଚେକ୍ କରିପାରିବେ। ତାପରେ ଆପଣଙ୍କୁ ଯେଉଁଟାକି ଅପ୍ଟୋମେଟ୍ରିଷ୍ଟ, ଏଠି ମଧ୍ୟ ଗୋଟିଏ ରହିଛି, ଯାହାକି ତାର ମଧ୍ୟ ସେମ୍ ରହିଛି, ସେମ୍ ଡେଟ୍ରେ। ମେଡ଼ିକାଲ ଅଫିସର SNCU, ଏଠି ରହିଛି ଛଅଟି ପୋଷ୍ଟ। ତାପରେ ଆପଣଙ୍କର ସାଇକିଆଟ୍ରିକ୍ ନର୍ସରେ ଆପଣଙ୍କୁ ଗୋଟିଏ ରହିଛି। ତାପରେ ଆପଣ ସୋସିଆଲ ୱାର୍କରେ ଗୋଟିଏ ପୋଷ୍ଟ ରହିଛି। ତାପରେ ଆପଣ ଡିଷ୍ଟ PMDT, ଏଠି ମଧ୍ୟ ଗୋଟିଏ ପୋଷ୍ଟ ରହିଛି। ତ ଏ ସମସ୍ତଙ୍କର 3/12/2019 ରହିଛି। ତାପରେ ଯେଉଁଟାକି ଆପଣଙ୍କର ଆୟୁଷ ଏମୋଡ, ଆୟୁଷ ଡକ୍ଟର ଯେଉଁ ଆୟୁର୍ବେଦିକରେ ଚାରୋଟି ପୋଷ୍ଟ, ହୋମିଓପାଥିକରେ ଛଅଟି ପୋଷ୍ଟ। ତାପରେ ଆପଣଙ୍କ ଯେଉଁଟାକି RBSK MHTରେ, ଏଠି ମଧ୍ୟ ଆୟୁର୍ବେଦିକରେ ମେଲ୍ମାନଙ୍କ ପାଇଁ ପାଞ୍ଚଟି, ଫିମେଲ୍ମାନଙ୍କ ପାଇଁ 13ଟି, ହୋମିଓପାଥିକରେ ଫିମେଲ୍ ପାଇଁ ସାତଟି, ଫାର୍ମାସିଷ୍ଟରେ ଆପଣଙ୍କୁ ଆଠଟି। ଏଇ ଷ୍ଟାଫ୍ ନର୍ସ ଯେଉଁଟାକି ANM, ଏଥିରେ ମଧ୍ୟ ରହିଛି ସାତଟି। ତ ଇଏର ଆପଣଙ୍କର 4/12/2019ରେ ଆପଣଙ୍କୁ ରେଜିଷ୍ଟ୍ରେସନ ହେବ, ସେଇଦିନ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ ହେବ। ଆପଣ ଏଇ ସମସ୍ତଙ୍କର ସେଇ ଗୋଟିଏ ଆଡ୍ରେସ୍, ଖାଲି ଡେଟ୍ ଚେଞ୍ଜ। ଏଇ ଡେଟ୍ରେ ଯାଇକି ଆପଣଙ୍କୁ ପହଞ୍ଚିବାର ଅଛି। ଅଫିସିଆଲ ନୋଟିଫିକେସନ ପାଇଁ w.ganjam.nic.in, ଏଇ ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣ ଚେକ୍ କରିପାରିବେ। ତେବେ ଲାଷ୍ଟରେ ଆପଣଙ୍କ ସାମ୍ନାରେ ଇଏ ହେଉଛି ଆପ୍ଲିକେସନ ଫର୍ମାଟ୍। ଏଇ ଆପ୍ଲିକେସନ ଫର୍ମାଟ୍କୁ ଡାଉନଲୋଡ୍ କରି ଫିଲ୍ଅପ୍ କରିକି ଆପଣଙ୍କୁ ସେଇଦିନ ସେଇ ଡେଟ୍ରେ ନେଇକି ଯିବାକୁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ ମଧ୍ୟ ଦେଇଦେଇଛି, ଆଉ ସବୁ କ'ଣ ଦେଇଦେଇଛି। ଆପଣ ଯେଉଁଟା ସାର୍ଟିଫିକେଟ୍ ସବୁ କ'ଣ କ'ଣ ଦରକାର ନା, ଆପଣ one recent passport size photo ନେବାକୁ ପଡ଼ିବ। ତା ସହିତ ଆପଣ self attest copy ID proof, ଯେଉଁଟାକି voter I card, PAN card, driving licence, Aadhaar card, passport, ଯେକୌଣସି ଗୋଟିଏ ଆପଣଙ୍କର ID proof ନେବେ। ତାପରେ ଆପଣଙ୍କର ସମସ୍ତ ମାର୍କସିଟ୍, ଯେଉଁଟାକି ଆପଣଙ୍କ ସାର୍ଟିଫିକେଟ୍ ପ୍ରୁଫ୍ରେ, ତା ସହିତ ଆପଣଙ୍କର ସେଲ୍ଫ ଆଟେଷ୍ଟ HSC, ଯେଉଁଟାକି ଟେନ୍ଥର ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍, ସେଲ୍ଫ ଆଟେଷ୍ଟ ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍। ତ ଏଇସବୁ ଜିନିଷ ନେଇକି ଆପଣ ସେଇ ଡେଟ୍ରେ ପହଞ୍ଚିଯିବାର ଅଛି, ଯେଉଁ ଡେଟ୍ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ। ଆପଣ PDFକୁ ଥରଟିଏ ଚେକ୍ କରିନିଅନ୍ତୁ, ତେବେ ଅଧିକ ଜାଣିପାରିବେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ତରଫରୁ ନୋଟିଫିକେସନ୍ଟି ବାହାରି ଆସିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।